ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ମେସେଜ୍ ଗୋଟେ, ମେଲ୍ ଗୋଟେ ଆସିଛି ଯେ 5 ବିଲିୟନ୍ ସେଲ୍ସ ତରଫରୁ। ଆପଣମାନେ ଦେଖିପାରୁଥିବେ। ଏଇଟା ମେଲ୍ ଦେଖନ୍ତୁ, 5 ବିଲିୟନ୍ ସେଲ୍ସ, ଅଗଷ୍ଟ 21। ଏଇଟା ହେଉଛି 21 ତାରିଖର message, important notice for dear GTS service. ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆକ୍ଚୁଆଲି ବହୁତ ପ୍ରଶ୍ନ ଅଛି ଯେ ଲକ୍ କାହିଁ ଖୋଲୁନି, କେବେ ଖୋଲିବ, ଏସବୁ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି, ଆପଣମାନେ ଦେଖନ୍ତୁ। The whole 5 billion sales platform is changing for the better because we are transforming into phase 2. Sale data and the affiliate network is under massive security while we prepare the browser network for merger. ବର୍ତ୍ତମାନ 5 ବିଲିୟନ୍ ସେଲ୍ସର, ଟୋଟାଲ୍ 5 ବିଲିୟନ୍ ସେଲ୍ସର ସର୍ଭରଟାକୁ, ପ୍ଲାଟଫର୍ମଟାକୁ ବର୍ତ୍ତମାନ ଚେଞ୍ଜ କରାହେଉଛି ଫର୍ ବେଟର୍, ଭଲ ପାଇଁ, because the transforming ଚାଲିଛି। ମାନେ ଯେଉଁ ଆମର ଥିଲା, ଯେତିକି ଡାଟା ଥିଲା, ଆମର ସେଲ୍ ଡାଟା ପ୍ରୋଫାଇଲ୍ର ସବୁ ଥିଲା, କିମ୍ବା ଆମର ଯେଉଁ ଗ୍ୟାରେଣ୍ଟେଡ଼ ସେଲ୍ କୁହନ୍ତୁ, ସେଲ୍ ଡାଟା କୁହନ୍ତୁ, କିମ୍ବା ରେଫରେଣ୍ଟ ଆର୍ନ ସେକ୍ସନ୍ କୁହନ୍ତୁ। ରେଫରେଣ୍ଟ ଆର୍ନ ସେକ୍ସନ୍ ମାନେ ଆପଣଙ୍କର ଟୋଟାଲ୍ ଟିମ୍, ସେଲ୍ ଡାଟା ମାନେ ଆପଣଙ୍କର ଯାହା ସେଲ୍ଫ, ନିଜ ବ୍ୟକ୍ତିଗତ ଇନକମ୍, ଗ୍ୟାରେଣ୍ଟେଡ଼ ସେଲ୍ ଯେଉଁମାନେ ଗ୍ୟାରେଣ୍ଟେଡ଼ ସେଲ୍ ନେଇଥିବେ। ଯେଉଁ ଟୋଟାଲ୍ ଡାଟାକୁ ଟ୍ରାନ୍ସଫର୍ମିଂ ଚାଲିଛି, ମାନେ ବଦଳା ହେଉଛି, ମାନେ ଚେଞ୍ଜ କରାହେଉଛି, ଟ୍ରାନ୍ସଫର୍ କରାହେଉଛି ଟୋଟାଲ୍ ଡାଟାକୁ। କେଉଁଠି ନା ଯେଉଁ ତାର ସର୍ଭରରୁ ଟୋଟାଲ୍ 5 ବିଲିୟନ୍ ସେଲ୍ସର ନିଜସ୍ୱ ବ୍ରାଉଜରକୁ ଟ୍ରାନ୍ସଫର୍ କରାହେଉଛି। ଆଉ ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ହେଲା, sale data and the affiliate network is under massive security while we prepare the browser network for merger and the exchange with a huge advertisement network, and if you have not noticed already, security feature are being added to the protect the community and the business. ବର୍ତ୍ତମାନ ଯେଉଁ ଚେଞ୍ଜେସ୍ ଆସୁଛି 5 ବିଲିୟନ୍ ସେଲ୍ସର ଟୋଟାଲ୍ ସିକ୍ୟୁରିଟି ପର୍ପଜ୍ର, ଆପଣଙ୍କର ୟା ପରେ ଯେତେବେଳେ ଆପଣଙ୍କର ଚେଞ୍ଜେସ୍ ହେଇଯିବ, ନୂଆ ବ୍ରାଉଜର ପଳେଇ ଆସିବ, ଆପଣଙ୍କର କୌଣସି ପ୍ରକାର ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଇଏ ଡିଟେଲ୍ସ ପାଇଁ ବର୍ତ୍ତମାନ ସିକ୍ୟୁରିଟି ପର୍ପଜ୍ର ସେଲ୍ ଡାଟା ଇନକମ୍ ଯେଉଁ ହେଇଛି, ସେଲ୍ ଡାଟାକୁ, ଆଉ ଗୋଟେ କଥା, ସେଲ୍ ଡାଟା ଯେଉଁ ହେଇଛି, ସେଲ୍ ଡାଟାର ପ୍ରପର ଇଏ ଯାଞ୍ଚ କରାହେଉଛି। ଆଉ ବହୁତ ବଡ଼ ହ୍ୟୁଜ୍ ଆଡ଼ଭର୍ଟାଇଜମେଣ୍ଟ ନେଟୱାର୍କ, ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ୱିଥ୍ ବହୁତ ବଡ଼ ନେଟୱାର୍କ, ମାନେ ଆଡ଼ଭର୍ଟାଇଜିଂ ଏଜେନ୍ସି ସହିତ ବର୍ତ୍ତମାନ 5 ବିଲିୟନ୍ ସେଲ୍ସ କାମ କରିବାକୁ ଯାଉଛି। And if you have not notice already, security feature are being added to the protect the community and business. Total ବିଜନେସ୍କୁ ଆଉ ଟୋଟାଲ୍ ଯେଉଁ କମ୍ୟୁନିଟି, କମ୍ୟୁନିଟି ମାନେ ଆମେ ସବୁ ଯେଉଁ 5 ବିଲିୟନ୍ ସେଲ୍ସରେ ଅଛନ୍ତି ବା ଆମର ଯେଉଁ ପ୍ରୋଫାଇଲ୍କୁ ମାନେ ସିକ୍ୟୁରିଟି ପୁରା ରଖାଯିବ, ଯିଏକି ପ୍ରୋଟେକ୍ଟ ରକ୍ଷା କରାଯିବ, ଯିଏକି ଆଉ କୌଣସି ପ୍ରକାରର ଆଟାକ୍ ବା ହ୍ୟାକ୍ ବା କୌଣସି ବଡ଼ ସର୍ଭର ହ୍ୟାକର ଯିଏକି ଆମର ଆକାଉଣ୍ଟକୁ ହ୍ୟାକ୍ କରିପାରିବ ନାହିଁ। ତେଣୁ ଏଇସବୁ ସମସ୍ୟା ପାଇଁ 5 ବିଲିୟନ୍ ସେଲ୍ସରୁ ବହୁତ ବଡ଼ ମେସେଜ୍ ଆସିଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତେଣୁ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ କାମ ଚାଲିଛି 5 ବିଲିୟନ୍ ସେଲ୍ସର, ସେଥିପାଇଁ ଅନଲକ୍ ପ୍ରୋସେସଟା ଡିଲେ ହେଉଛି। ଆଉ ସେଲ୍ ଡାଟା ପ୍ରୋଫାଇଲ୍ କାର ଜିରୋ ହେଇଯାଇଛି, ସବୁ ବି ରିକଭରି ହେବ। ଯେଉଁ ଟ୍ରାନ୍ସଫର୍ମିଂ ପ୍ରପୋଜ୍ରେ ହେଇଛି, ଇଏ ସବୁ ଚେଞ୍ଜେସ୍ ଖୁବ୍ ଶୀଘ୍ର ହେଇଯିବ ଆଉ ସମସ୍ତେ ୟାର ବହୁତ ବଡ଼ ବେନିଫିଟ୍ ପାଇବେ। 5 ବିଲିୟନ୍ ସେଲ୍ସ ଗୋଟେ ଜେନୁଇନ୍ କମ୍ପାନୀ ଆଉ ବହୁତ ବଢ଼ିଆ କମ୍ପାନୀ। ଯଦି you are perfect, the company is more perfect than you. ତେଣୁ ଆପଣ ଯଦି ପୁରା ପରଫେକ୍ଟ ଅଛନ୍ତି, ତେଣୁ କମ୍ପାନୀ ତାଠାରୁ, ଆପଣଙ୍କ ଠାରୁ ଆହୁରି ପରଫେକ୍ଟ ଅଛି। ଆପଣଙ୍କୁ 100% ପେ ଆଉଟ୍ ମିଳିବ। ବଟ୍ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା କମ୍ପାନୀକୁ ଟିକେ ସପୋର୍ଟ କରିବାକୁ ପଡ଼ିବ। କମ୍ପାନୀର ଯେଉଁ ବର୍ତ୍ତମାନ ସିଚୁଏସନ୍ ଚାଲିଛି, ସେ ସିଚୁଏସନ୍କୁ ନେଇକି ଆମେ ସମସ୍ତଙ୍କୁ ସପୋର୍ଟ କରିବା, ଟିକେ ୱେଟ୍ କରିବା। ଯାହା ବି ନ୍ୟୁଜ୍ ଲେଟର୍ ଆସୁଛି, ସେଇ ଅନୁସାରେ କାମ କରିବା। 100% ସବୁ ଠିକ୍ଠାକ୍ ହେଇଯିବ। ଆମେ ସମସ୍ତେ ପେମେଣ୍ଟ ପାଇବେ, ସମସ୍ତେ ଡାଟା ସେଲ୍ କଣ୍ଟିନ୍ୟୁ କରିବେ। ମୁଁ ଆଶା କରୁଛି କାହାର କିଛି ପ୍ରୋବ୍ଲେମ୍ ହେବନି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମ୍ପାନୀ ଦେଖନ୍ତୁ, ଫାର୍ଷ୍ଟ ଫେଜ୍ରେ ଯେଉଁ ଟେମ୍ପୋରାରୀ ଅନଲକ୍କୁ ଧୀରେ ଧୀରେ unlock process, lock unlock, temporary lock ଯେଉଁଟା ହେଇଥିଲା, ଅନଲକ୍ ପ୍ରୋସେସ୍ ଆସିଲା। ତାପରେ ଡିଲିଟ୍ ଆକାଉଣ୍ଟ ପାଇଁ ଆଇଲା, ତାପରେ ଆପଣଙ୍କର କ୍ଲୋଜ୍ ଆକାଉଣ୍ଟ ପାଇଁ ଆସିବ। ଡିଟେଲ୍ସ ଆପଣଙ୍କର ସବୁ କିଛି ଚେଞ୍ଜେସ୍ ଆସିବ। କୌଣସି କମ୍ପାନୀ ଚାହେଁନି ତାର ଏଫିଲିଏଟରକୁ ହରାଇବାକୁ। ତେଣୁ 5 ବିଲିୟନ୍ ସେଲ୍ସ ବି ଏତେ ବଡ଼ କମ୍ୟୁନିଟି କେବେ ହରାଇବାକୁ ଚାହିଁବନି। ସବୁ ଧୀରେ ଧୀରେ ରିକଭରି ହେବ। ଯେତେବେଳେ ସେଲ୍ ଡାଟା କଣ୍ଟିନ୍ୟୁ ହେବ, ଆପଣଙ୍କର ଓଭରରାଇଡ଼୍, ଆପଣଙ୍କର କମିଶନ ସବୁ ପୁଣି ରିଷ୍ଟୋର ହେବ। This a great news. Thank you. ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସବୁବେଳେ ଆଉ ତା ସହିତ ନ୍ୟୁଜ୍କୁ ସେୟାର କରନ୍ତୁ ଆପଣଙ୍କ ଟିମ୍ ମେମ୍ବରରେ, ଯିଏକି ଆପଣଙ୍କୁ ଆଉ କ୍ୱେଶ୍ଚନ୍ କରିବେ ନାହିଁ। ବହୁତ ବଢ଼ିଆ ମେଲ୍ ଆସିଛି 21 ତାରିଖରେ। Thank you, all the best. ପୁଣି ଆଗାମୀ ଏପିସୋଡ଼ରେ ଦେଖା ହେବ। ଧନ୍ୟବାଦ।